ବନ୍ଧୁଗଣ, ଆଜି ବୁଲିବା ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ବାବୁ ମୂଷା, ବହୁତ ମାତ୍ରାରେ ଇନଷ୍ଟାରେ ମେସେଜ ଆଇଲା, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଟିକେ ହଉ। ଯିଏ ବି ମେସେଜ କରିଛି ତାକୁ ଦିଲ ସେ ଧନ୍ୟବାଦ। ଇଏ ନିଅ, ପହଞ୍ଚି ଗଲେ ଆମେ ଢେଙ୍କାନାଳ। ଏରେ ଯୁଆଡେ ଦେଖିବ ଲାଇଟ୍ ଝିଲିମିଲି, ଭିଡ ପ୍ରବଳ। ଭାଇରେ, ବୁଲୁଥିଲୁ, କିଛି ଆମର ଇନଷ୍ଟା ଫ୍ୟାମିଲି ମିଳିଗଲେ, କହିଲେ, ଭାଇ ଜି, ଆମେ ତମ ସବୁ ଭିଡିଓ ଗାଡେଙ୍ଗେ ଜି, ଦିଲ ସେ ଧନ୍ୟବାଦ ଜି। ସତ କହୁଛି, ଗୋଟେ ଅଲଗା ପ୍ରକାର ମାହୋଲ ଲାଗୁଛି, ମାନେ ଯିବାର ଇଚ୍ଛା ହିଁ ହଉନି। ଭାଇରେ, ଦିନେ 2 ଦିନ ହେଇଛି ଏତେ ଭିଡ, 2-3 ଦିନ ପରେ କଣ ନ ହବ? ମାନେ ନାଚ ଗୀତ ଠୁ ସବୁ କିଛି, ମାନେ ପୁରା ବବାଲ। ଆଉ କିଛି ଭାଇ ମିଳିଗଲେ, କହିଲେ, ଭାଇ, ତମ ସବୁ ଭିଡିଓ ଦେଖୁ, ତମେ ମାଡି ଚାଲ, ଆମେ ତମ ସାଥିରେ ଅଛୁ। ଅତି ସୁନ୍ଦର ଗେଟ୍ ସହିତ ଅତି ସୁନ୍ଦର ସାଜ ସଜା। କିଛି ଭାଇ ମିଳିଗଲେ, କହିଲେ, ଭାଇ, ତମ ବିగ్ ଫ୍ୟାନ୍, ତମ ସବୁ ଭିଡିଓ ଦେଖୁଛୁ। ଭାଇଙ୍କ ଦିଲ ସେ ଧନ୍ୟବାଦ। ଭାଇରେ, ବହୁତ ବୁଲାବୁଲି ପରେ ଟିକେ କରିଦେଲୁ ଆମେ ପେଟ ପୂଜା। ଭାଇରେ, ଏଠି ଯେତେ ବୁଲିବ ସେତେ କମ। ଆମେ ଆସିଛୁ 10ଟାରେ, ତାପରେ ବି ଭିଡର କମି ନାହିଁ। ବୁଲାବୁଲି ଭିତରେ ଆଉ ଜଣେ ଫ୍ୟାମିଲି ମିଳିଗଲେ, କହିଲେ, ଭାଇ, ତମ ସବୁ ଭିଡିଓ ଦେଖୁଛି। ଭାଇରେ, ତ ପୁରା ରାତି ପାଇଲେ ସରିବନି, ଏଇଠୁ ରିଟର୍ନ କରି ଯାଉଛୁ। ଭାଇରେ, ଖାଇବାକୁ ରହିଲୁ ଟିକେ, ସେ କହିଲେ, ଭାଇ, ଲେଟ୍ ହବ, ସେଟା ବି ଛାଡି ପଳେଇଲୁ। ଭାଇରେ, ବହୁତ ଖାଇଲୁ ପିଇଲୁ ବୁଲିଲୁ। ଭିଡିଓଟି ଲମ୍ବା ହେବା କାରଣ ଏଇଠି ରଖୁଛୁ। ଆଉ ଢେଙ୍କାନାଳ କିଏ କିଏ ଦେଖୁଛନ୍ତି, କୋଉଠୁ କିଏ କିଏ ଦେଖୁଛନ୍ତି, ପ୍ଲିଜ ଟିକେ କମେଣ୍ଟ କରିବେ। ଭିଡିଓଟି କେମିତି ଲାଗିଲା ଏଇଟା ଲେଖିବେ। Thank you so much, love you all. Please ଟିକେ ସପୋର୍ଟ କରିବେ ଗୋଟେ ଫଲୋ।